କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜିଲିଂ ସ୍ଥିତ ଏମ୍ସି ଖଣିର ଫାଟକ ସମ୍ମୁଖରେ ଜୁରୁଡ଼ି ଅଞ୍ଚଳର ସ୍ଥାୟୀ ବାସିନ୍ଦାମାନେ ଜୀବନ ଜୀବିକା ପାଇଁ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା କଥା, ପ୍ରାୟ 8 ମାସ ହେଲାଣି ଖଣି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ପୂର୍ବରୁ ଖଣିରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକଙ୍କୁ କାମ ନ ଦେଇ ବାହାର ଲୋକଙ୍କୁ କାମ ଯୋଗାଇ ଦେଉଛି ଓଏମ୍ସି ଖଣି ବିଭାଗ। ବାହାର ଲୋକଙ୍କ ସହ ଭିତିରି ବୁଝାମଣା କରି କାମ ଦେଉଛନ୍ତି ଖଣି କମ୍ପାନୀର ଅଧିକାରୀ। ଅଧିକାରୀଙ୍କ ନାଁରେ ଏବଂ କିଛି ଲୋକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଗ୍ରାମବାସୀମାନେ।
8 ମାସ ହେଲା ଆମକୁ କାମ ଦେବୁ ବୋଲି କମ୍ପାନୀ କାମ ଦେଉନି। ଆମେ ଏଠି ସବୁ ଆମ ଛୁଆ ପିଲା ଛଟପଟ ହେଉଛନ୍ତି, ସବୁ ଜାଗା ବାଡ଼ି ସବୁ ତ ଚାଲିଗଲା, ଆମେ ଚଳିବୁ କେମିତି? ସେଥିପାଇଁ ଆମେ ଧାରଣା ଦେଇଛୁ। ଆଉ ସଞ୍ଜୟ ବାରିକର ଲୋକମାନେ ଆମକୁ ଧମକ ଦେଉଛନ୍ତି, ଆସିକି ବାଡ଼ିଆ ପିଟା କରୁଛନ୍ତି, ଆମେ ବସିଲା ବେଳକୁ ଉଠେଇ ଦେଉଛନ୍ତି। ସେଥିଲାଗି ଆଜ୍ଞା ଆମେ ଧାରଣା ଦେଇକି ବସିଛୁ। ଆମ କାମ ନ ମିଳିଲେ ଆମେ ଏଠି ଉଠିବୁନି।
ଗେଟ୍ ତିନି ପୁରୁଷ ଛିଡ଼ା ହେଇଛୁ ଆଜ୍ଞା, ଆମେ ଅମିସିକୁ କାମ ଦାବି କରିବା ପାଇଁ। ଆମର ଜମି ବାଡ଼ି ଆଗରୁ ହରେଇଛୁ, ଆଉ ଚାଷ ନେଇ ବାସ ନେଇ, ଜମି ତ ସବୁ କମ୍ପାନୀକୁ ଆମେ ବିକ୍ରି କରିଦେଲୁ। ଏସ୍ଲାଲ କମ୍ପାନୀ, ଏସ୍ଲାଲ କମ୍ପାନୀ ଯେତେବେଳେ ଚଲାଉଥିଲା, ସମସ୍ତଙ୍କୁ ଆମର କାମ ମିଳୁଥିଲା। ସମସ୍ତେ ଯାହା ଯିଏ ଯାହା କାମ ଶିଖିଥିଲା, ସେ କାମ ମିଳିଥିଲା। ବର୍ତ୍ତମାନ ଓଏମସି ଯେଉଁ କାମ ଟେଣ୍ଡର ନେଇକରି କାମ କଲା, 8 ମାସ ହେଲାଣି। ଯେବେଠୁ ଷ୍ଟାର୍ଟ ହେଇଛି, ସେଦିନଠୁ ଆମେ ଏଫଆଇଆର୍ ଦେଇଛୁ କି ଲେଟର୍ ଦେଇଛୁ ଯେ ଆମକୁ କାମ ଦିଆଯିବ ବୋଲା। ଫାଷ୍ଟ ଆମର ସରକାରୀ ଆଇନରେ ଲୋକାଲକୁ କାମ ନିଯୁକ୍ତି ଦିଆଯିବ, ତାପରେ ବାହାର ଲୋକକୁ ଦିଆଯିବ। ଆମେ ସେଇ ଆଶା ରହିଗଲୁ। ପୁଲିସ ଆଇନ ବାବଦରେ ବି ରହିଲୁ କି ସରକାରୀ ଆଇନରେ ବି ରହିଲୁ। ଦେଖିଲା ବେଳକୁ ଆମକୁ 8 ମାସ ହେଲାଣି। ଆଜି ଦେବି, କାଲି ଦେବି, ପରଦିନ ଦେବି, ଏଇଭଳିଆ କହି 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 ଆମକୁ 8 ମାସ ବିତେଇଲାଣି। ଏପର୍ଯ୍ୟନ୍ତ ଆମର ଜୁରୁଡ଼ି ପେଣ୍ଠେଇ ବସ୍ତିକୁ କାମ କିଛି ମିଳିନି। ଆମେ ସେଥିପାଇଁ ଧାରଣା ଦେଇ ବସିଛୁ। ଯଦି ଆମକୁ କାମ ନ ଦିଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇ ବସିବୁ। ଆଉ ସେ ଯେଉଁ ବାହାରୁ ଯେଉଁ ବାମବାରି ଆସୁଛନ୍ତି କି ଜୁଳାରୁ ଆସୁଛନ୍ତି, ସେଇ ଲୋକମାନଙ୍କୁ କାମ ଦିଆଯାଉଛି। ଆମକୁ କାମ ମାଗିଲା ବେଳକୁ ଆମ କାମ ମିଳୁନାହାନ୍ତି। ସେଥିପାଇଁ ଆମେ ଧାରଣା ଦେଇ ସମସ୍ତେ ଝିଅ ପୁଅ ସମସ୍ତେ ବସିଛୁ। ଆମ ପେଟ ପାଟଣା ପାଇଁ ଆମେ ଖାଇବା ପାଇଁ ପାଉନି। ଗୋଟେ ଦିନର ଦୁଇ ତିନି ଉଡ଼ି ପାଇଁ ଉଡ଼ିଏ ବି ଆମେ ଦାନା ପାଉନି। ଆମେ ହାତ ବାନ୍ଧିକରି ବସିଛୁ, ଏପର୍ଯ୍ୟନ୍ତ ଆମକୁ କିଛି ମିଳିତେନି। କାଠ ଯଦି ଜଙ୍ଗଲକୁ ଗଲେ ଲୋକମାନେ ସେଠି କାଠ ଆଣିକରି ଯଦି ବିକ୍ରି କଲେ, ସେଠି ବି ବିକ୍ରି ହେଉନି। ସେଥିପାଇଁ କମ୍ପାନୀକୁ ଆମେ ଏତେ ପ୍ରାର୍ଥନା କରି ଜଣାଉଛୁ, ଫିର୍ ବି ସେ କମ୍ପାନୀ ଆମ କଥା ଶୁଣୁନି, ବାହାର ଲୋକକୁ ଶୁଣୁଛି। ଆଜି ସଞ୍ଜୟ ବାରିକୁ ତାର ସିଏ ମ୍ୟୁନିସିପାଲିଟିରେ ରହୁଛି, ସେ ମ୍ୟୁନିସିପାଲିଟିରୁ ସେ ଗୁଣ୍ଡା ଗାଡ଼ି ପଠାଉଛି। ଆମେ ଯେଦିନ ବସିଲା ବେଳକୁ କି ସେ ଆମକୁ ଧମକା ଚମକା ଦେଉଛି। ତାହେଲେ କମ୍ପାନୀ ଓଏମସି ବାଲା କି ସଞ୍ଜୟ ବାରିକୁ ଗୁଣ୍ଡା ରଖିଛି କି ସେ ଆମକୁ ଗୁଣ୍ଡାଗର୍ଦି କରୁଛି ଯେ ଆମର ହକ୍ ମାଟି, ଜୀବନ ଜୀବିକା, ଆମର ଯେଉଁ ଚାଷ ଜମି ଆମ ଚାଲିଯାଇଛି। ଆମେ ସେଥିପାଇଁ କମ୍ପାନୀକି ଦାବି କରୁଛୁ। ଆମେ ସଞ୍ଜୟ ବାରିକକୁ ଦାବି କରିନେ, ଆମେ କମ୍ପାନୀକି ଓଏମସି ବାଲାକୁ ଦାବି କରୁଛୁ ଯେ ଆମକୁ ଜୀବନ ଖାଇବା ପାଇଁ ଆମର ଚାକିରି ମିଳିଲେ ଆମେ କିଛି ବଞ୍ଚିତ ହେବୁ ବୋଲି ଆମେ କମ୍ପାନୀକି ଦାବି କରୁଛୁ। ଯଦି ଆମର କମ୍ପାନୀ ଯଦି ନ ଦିଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେଇ ବସୁ। ବରଂ ମୁଣ୍ଡ କଟିଯାଉ, ଆମେ ହଟିବୁନି।
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।